ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଜାଗା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଆମର ଚେନ୍ନାଇ ରେଲୱେ ଷ୍ଟେସନରୁ। ଦେଖନ୍ତୁ, ସେଠି ରେଲୱେ ଷ୍ଟେସନରୁ ଯେଉଁ ଟିକେଟ୍ କଟା ହେଉଛି, ସେଠୁ ଏମିତି ଆଇଲା ପରେ ବାହାରେ ଗୋଟେ ବଜାର ଅଛି, ବହୁତ ବଡ଼ ବଜାର। ଦେଖନ୍ତୁ, ଏଠି ସବୁ କିଛି ମିଳୁଛି, କିନ୍ତୁ ଟିକେ ବେହୁସିଆରି ହେଇଯିବେ ଯଦି ନା, ଆଉ ଆପଣମାନଙ୍କୁ ପଟି ମାରିକି ସବୁ ଧୂଆଁ କରିଦେବେ। ଏଠି କ'ଣ ସିଷ୍ଟମ୍ ଦେଖନ୍ତୁ, ସବୁ ଦୋକାନ ବଜାର ଅଛି। ଯେଉଁଠିକି ଯିବେ, ଯାହା ମୂଲ୍ୟ ମାନେ ନେବାକୁ ବାଧ୍ୟ, ନହେଲେ ତାଙ୍କର ଲୋକ ଥିବେ, ଘେରିଯିବେ, ହଇରାଣ କରିବେ। ଦେଖିବେ, ବାଟରେ ଗଲାବେଳେ ଲୋକମାନେ ସବୁ ଡାକିବେ ଦୋକାନୀ, ବୁଝିଲେ, ଡାକିବେ। ଭଲ ଭାବରେ ଯଦି ଧର କେଉଁ ଜିନିଷ କିଣିଲେ କି ଖାଇବାକୁ ଗଲେ, ଭଲ ଭାବରେ କଥାବାର୍ତ୍ତା କରି ଯଦି ଯିବେ, ତାହେଲେ ଠିକ୍ସେ ଖାଇକି ଆସିବେ। ଯଦି କିଛି ନ ବୁଝି ସୁଝି ସେ ଡାକିବେ, ଧର ଚିକେନ୍ ରାଇସ୍ 20, 50 ଟଙ୍କା, 30 ଟଙ୍କା ଏମିତି ଡାକିକି ଧର ନେଇଯିବେ, ନେଇକି ଖାଇବାକୁ ଦେଇଦେଲା ପରେ ତାପରେ ଘେରିଯିବେ ଜବରଦସ୍ତ, 500, 1000 ଏମିତି ନେଇଯିବେ ଏ ଜାଗାରେ। ଆମେ ବି ବହୁତ ଥର ହଇରାଣ ହେଇଛୁ, ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛୁ। ଯଦି କେବେ ଆସନ୍ତି, ଦେଖନ୍ତୁ, ଷ୍ଟେସନଟା ସିଆଡ଼େ, ସିଆଡ଼ୁ ଆଇଲା ବେଳେ ଏଇପଟେ ଏଇ ବଜାରଟା। ବଜାରରେ ସବୁ ଜିନିଷ ମିଳିବ, କିନ୍ତୁ ହୁସିଆରି। ଯେଉଁଠିକି ବି ଆସିବେ, ଯାହା ବି ନେଇକି ନେବେ, ପୁରା ଭଲ ଭାବରେ ମୂଲେଇକି କଥାବାର୍ତ୍ତା କରିକି ତାପରେ ଜିନିଷରେ ହାତ ମାରିବେ। ଆଗେ କୌଣସି ଜିନିଷରେ ହାତ ମାରିବେ ନାହିଁ ଦୟାକରି। କୌଣସି ହୋଟେଲକୁ ସଡ଼ନ୍ ପଳେଇଯିବେନି ଖାଇବାକୁ, ଡାକିଦେଲେ ପଳେଇଯିବେ ନାହିଁ। ଟିକେ ଭଲକି ମୂଲେଇବେ, ବୁଝିବେ କ'ଣ କେତେ ରେଟ୍, କ'ଣ ଖାଇଲେ କେତେ ଟଙ୍କା, ଭଲ ଭାବରେ ବୁଝିଲା ପରେ ଯିବେ ଦୋକାନକୁ। ଦେଖନ୍ତୁ, ସବୁ ଜିନିଷ ମିଳୁଛି, ବ୍ୟାଗ୍ ପତ୍ର ଆରମ୍ଭ କରି ବହି ଫଇ, ଥଣ୍ଡା ଫଣ୍ଡା, ମୋବାଇଲ ଫୋବାଇଲ, ଘଣ୍ଟା ଫଣ୍ଟା। ଦେଖନ୍ତୁ, ଘଣ୍ଟା ଫଣ୍ଟା ସବୁ ଜିନିଷ ମିଳୁଛି, ଖାଇବା ପିଇବା ସବୁ ମିଳୁଛି, କିନ୍ତୁ ଏଇଆ ଟିକେ ବେହୁସିଆରି ହେଲେ ହଇରାଣ ହେବେ। ଏଇ ଜାଗାଟା ହୁସିଆରି, ଯିଏ ବି ଏଠିକି ଆସିଥିବେ ନିଜ ହିସାବରେ ଭଲ ଭାବରେ ବୁଝି ସୁଝି ଯେଉଁ ଦୋକାନକୁ ଯିବେ, ଯେଉଁ ଜିନିଷରେ ହାତ ମାରିବେ। ଥରେ ଜିନିଷରେ ହାତ ମାରିଦେଲା ମାନେ ସରିଗଲା ଖେଳ, ସେ ଯାହା କହିବେ ସେଇଆ ଦେଇକି ନେବାକୁ ବାଧ୍ୟ ଆପଣମାନେ। ଆମେ ବହୁତ ଥର ଏ ଜାଗାରେ ହଇରାଣ ହେଇଛୁ, ଆମ ପିଲା ବି ବହୁତ ହଇରାଣ ହେଇଛନ୍ତି। ଥର ତ ଏମିତି ପରିସ୍ଥିତି ହେଇଯାଇଛି, ପାଖରେ ପଇସା ନାହିଁ, 200-400 ଟଙ୍କା ଅଛି, ପିଲାମାନେ ପଳେଇଛନ୍ତି ଖାଇବାକୁ ଚାରିଜଣ, 50 ଟଙ୍କା ଲେଖା ମିଳିଲେ କହିକି ଖାଇସାରିଲା ପରେ 250 ଟଙ୍କା ଲେଖା ମିଲ୍ ହିସାବ କରି 1000 ଟଙ୍କା ମାଗିଲେ।
ஏய், நான் டிக்கெட் எப்படி நம்ம ரெண்டு பேருக்கு
1000 ଟଙ୍କା ନ ଦେବାରୁ ଘେରିଗଲେ ତ ଆଉ। ଦେଖନ୍ତୁ, ସବୁ ଏଠି ଡାକିବେ, ସବୁ ଜିନିଷ ମିଳୁଛି ଖାଇବାକୁ, ହୋଟେଲ ଫୋଟେଲ ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି, ସବୁ ଜିନିଷ ଆଭେଲେବୁଲ୍ ମିଳୁଛି, କିନ୍ତୁ କୌଣସି ଜାଗାକୁ ନ ବୁଝି ନ ସୁଝି ଯିବେ ନାହିଁ। ଏହା ହେଉଛି ଏ ବଜାରର ରହସ୍ୟ। ବିଭିନ୍ନ ପ୍ରକାର ହୋଟେଲ, ଫାଷ୍ଟଫୁଡ଼ ଦୋକାନ, ମୋବାଇଲ ଦୋକାନ, ଡ୍ରେସ୍ ଦୋକାନ, ବ୍ୟାଗ୍ ପତ୍ର ସବୁ କିଛି ମିଳୁଛି। ସେକରେ ଗୋଟେ ଲାଇନ୍ ଦେଖିଲେ, ଏକରେ ଗୋଟେ ଲାଇନ୍, ଦୁଇ ଲାଇନ୍। ଦେଖନ୍ତୁ, ବେଲ୍ଟ ଫେଲ୍ଟ, ଚପଲ ଫପଲ ସବୁ ମିଳୁଛି, ସବୁ ମିଳୁଛି। କିନ୍ତୁ ଦେଖନ୍ତୁ, ଗୋଟେ ଝିଅଟି କେମିତି ସିଗାରେଟ୍ ଟାଣୁଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେବେ ଦେଖିନଥିବେ ଏମିତିଆ ଦୃଶ୍ୟ। ଦେଖିପାରିଲେ? ଆମକୁ ଦେଖିକି ମୁହଁ ନୁଚେଇଦେଲା। ଦେଖନ୍ତୁ, ଏଇ ଯେଉଁ କଳା ସାର୍ଟ ପିନ୍ଧିକି ଠିଆ ହେଇଛି, ତା ପାଖରେ ଯେଉଁ ଠିଆ ହେଇଛି ଝିଅଟି, ଦେଖନ୍ତୁ କେମିତି ଧୂଆଁ ଉଡ଼ୁଛି ସିଗାରେଟଟା। ଦେଖିଲେ ତ? ଏଇ ତ ଦୁନିଆ, ଆଜିକାଲି ଦୁନିଆରେ ଝିଅ ପିଲା ଗୁଡ଼ାକ ବି ସିଗାରେଟ୍ ଟାଣିଲେଣି। କାହାକୁ କ'ଣ କହିବା? ଯାହା ବି ହଉ, ଏପଟେ ବାହାରକୁ ଯିବାକୁ ରାସ୍ତା। କଦଳୀ ଫଦଳୀ ସବୁ ମିଳୁଛି। କଦଳୀ ଫଦଳୀ ଫଳମୂଳ ଦୋକାନୀ ଭଲ, ଏଠି କିଛି ଅସୁବିଧା ନାହିଁ। କେବଳ ହୋଟେଲ ଫୋଟେଲ ଯେଉଁଗୁଡ଼ା ବଡ଼ ବଡ଼ ଦୋକାନ, ସେଗୁଡ଼ା ଅସୁବିଧା। ଦେଖନ୍ତୁ, ଏଇ ଯେଉଁ କଳା ଡ୍ରେସ୍ ପିନ୍ଧି ପୁଅ ଝିଅ ଠିଆ ହେଇଛନ୍ତି, ସେଇ ଝିଅଟି ସିଗାରେଟ୍ ଟାଣୁଛି, ଜିନ୍ ପିନ୍ଧିକି ସିଗାରେଟ୍। ଧୂମ୍ରପାନ ଶରୀର ପ୍ରତି ହିତକର ନୁହେଁ, ହିତକର ନୁହେଁ, ଅସ୍ୱାସ୍ଥ୍ୟକର। ତେଣୁକରି ଏଇ ପିଲାଟି ଦେଖନ୍ତୁ ଭଲ ଭାବରେ। ସେ ଯେଉଁ କଳା ଡ୍ରେସ୍ ପିନ୍ଧି ଜିନ୍ ପିନ୍ଧି ଯାଉଛି, ସେଇ ପିଲାଟି। ଭିଡ଼ିଓ ଚୁମ୍ମା କଣ? ହଉ ଫ୍ରେଣ୍ଡସ୍, ରହୁଛୁ, ଟାଟା, ବାଇ ବାଇ। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲିକି।